ବିଜେଡି ଏବେ ଯେଉଁ ମୁଖ୍ୟ 5 ଜଣ ବିଧାୟକଙ୍କୁ ବିଧାନସଭାରେ ଦଳୀୟ ରଣନୀତି ପରିଚାଳନାର ଦାୟିତ୍ୱ ଦେଇଛି, ସେମାନେ ହେଲେ ତୁଷାରକାନ୍ତି ବେହେରା, ଶାରଦା ଜେନା, ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର ଓ ପ୍ରମିଳା ମଲ୍ଲିକ। ଏମାନଙ୍କ ମଧ୍ୟରେ ଅନେକଙ୍କ ନାଁ କିମ୍ବା ଭୂମିକା ବିବାଦ ବିତର୍କରେ ଘେରି ରହିଛି। ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ମମିତା ମେହେର ହତ୍ୟାକାଣ୍ଡ, ପ୍ରମିଳା ମଲ୍ଲିକଙ୍କ ନାମରେ ଡାଲି ଦୁର୍ନୀତି, ଜିଲ୍ଲାରେ ଦଳୀୟ ଅସନ୍ତୋଷ, ଏଭଳି ଅଭିଯୋଗ ଏକାଧିକ ନାମକୁ ନେଇ ଜଡ଼ିତ ରହିଛି। ତଥାପି ଏମାନଙ୍କୁ ଦଳର ସମସ୍ତ ରଣନୀତି ପ୍ରସ୍ତୁତି ଓ କାର୍ଯ୍ୟକାରିତାରେ ଆଗୁଆ କରାଯାଇଛି। ଏହାର ଅର୍ଥ କ'ଣ? ସ୍ପଷ୍ଟ ଭାବେ ତିନୋଟି କାରଣ ରହିଛି। ପାଣ୍ଡିଆନଙ୍କ ପ୍ରତି ପୂର୍ଣ୍ଣ ନିଷ୍ଠା, ଦଳୀୟ ଗଣିତ ନେଇ ପ୍ରଶ୍ନ କରିବାର ଅଭ୍ୟାସ ନଥିବା ନେତା, ନୂଆ ଶକ୍ତି କେନ୍ଦ୍ର ପ୍ରତି ଅନୁଭବୀଙ୍କ ବିରୋଧକୁ ସୁବିଧାବାଦୀ କହି ଦଳ ମାନସିକତା ଗଢ଼ିବାର ଯୋଜନା। ଏହି ସମସ୍ତଙ୍କୁ ଉପରେ ରଖି ଦଳ ଏବେ ସଫଳ ଭାବରେ ଯୋଜନା କରୁଛି। ନୂଆ ବିଜେଡି ଆସୁଛି, ପୁରୁଣା ନେତାଙ୍କର ବିଜେଡିରେ ଏବେ ଆଉ ସ୍ଥାନ ନାହିଁ। ଗତ 3 ତାରିଖର ପଲିଟିକାଲ ଭାଗବତରେ କହିଥିଲୁ, ନବୀନ ପାଣ୍ଡିଆନଙ୍କ ସିକ୍ରେଟ ପ୍ଲାନରେ ପାଣ୍ଡିଆନ ଦମ୍ପତିଙ୍କୁ ଗ୍ରହଣ କରିପାରୁନଥିବା ବିଧାୟକ ଓ ସାଂସଦମାନଙ୍କୁ ଦଳରେ ଏପରି ଅଣଦେଖା କରାଯିବ ଯେ ସେମାନେ ଦଳ ଛାଡ଼ିବାକୁ ବାଧ୍ୟ ହେବେ। ଏହି ଯୋଜନା ଅନୁସାରେ ଦଳର ବରିଷ୍ଠ ତଥା ପ୍ରଭାବଶାଳୀ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଙ୍କୁ ଚଳିତ ଅଧିବେଶନରେ ଅଣଦେଖା କରାଯାଇଛି, ଯେପରି ସେମାନେ ନିଜ ଆଡ଼ୁ ଦଳ ଛାଡ଼ି ଚାଲିଯିବେ।